ଏ କାହାଣୀ ହେଉଛି ଗୋଟିଏ ସୁନ୍ଦର ପରିବାରର। ରଘୁ ଚଢ଼େଇ ତା ସ୍ତ୍ରୀ ଟିକି ଚଢ଼େଇ, ପୁଅ ଗୋଲୁ ସହିତ ରହୁଥିଲା। ରଘୁ ଚଢ଼େଇ ତା ପରିବାରକୁ ପୋଷିବା ପାଇଁ ତା ବାରିରେ ପରିବା ଚାଷ କରୁଥିଲା। ସେ ପରିବା ଗୁଡ଼ିକୁ ଜଙ୍ଗଲରେ ବିକ୍ରି କରି ଯେତିକି ପଇସା ରୋଜଗାର କରୁଥିଲା, ସେଇ ପଇସାରେ ତା ପରିବାର ଖୁସି ଖୁସିରେ ଚଳି ଯାଉଥିଲେ। ରଘୁ ଚଢ଼େଇ ସବୁବେଳେ ଚିନ୍ତା କରୁଥିଲା କି ଯେତେ ପରିଶ୍ରମ ହେଲେ ମଧ୍ୟ ସେ ସେତେ ପରିଶ୍ରମ କରିବାକୁ ରାଜି ଅଛି, ହେଲେ ତା ସ୍ତ୍ରୀ ଛୁଆକୁ ସେ ପ୍ରତ୍ୟେକ ଦିନ ଖୁସିରେ ରଖିବାକୁ ଚାହୁଁଛି। ରଘୁର ପୁଅ ଗୋଲୁ, ସେ ବି ବହୁତ ଛୋଟ ଥିଲା। ସେ ତା ସାଙ୍ଗମାନଙ୍କ ଘରକୁ ଯାଇ ତାଙ୍କ ଟିଭିରେ କାର୍ଟୁନ ଭିଡ଼ିଓ ସବୁ ଦେଖୁଥିଲା। ତାର ବି ମନ ହଉଥିଲା କି ତା ବାପା ଯଦି ତାଙ୍କ ଘରେ ଗୋଟିଏ ଟିଭି ଲଗେଇଥାନ୍ତେ, ତାହେଲେ ସେ ବି ମଧ୍ୟ ତାଙ୍କ ଘରେ ବସି କାର୍ଟୁନ ଭିଡ଼ିଓ ଦେଖିପାରିଥାନ୍ତା। ଗୋଟିଏ ଦିନ ଗୋଲୁ ତା ମା ଟିକି ଚଢ଼େଇକୁ କହିଲା,
ମା, ମା, ମୋ ସାଙ୍ଗମାନଙ୍କ ଘରେ ଟିଭି ଲାଗିଛି। ସେ ଟିଭିରେ ସେମାନେ କାର୍ଟୁନ ଭିଡ଼ିଓ ଦେଖୁଛନ୍ତି। ମତେ ତ ପ୍ରତ୍ୟେକ ଦିନ ତାଙ୍କ ଘରକୁ ଯାଇ ଟିଭି ଦେଖିବାକୁ ପଡୁଛି। ଆଉ ବେଳେ ବେଳେ ସେମାନେ ଟିଭି ମଧ୍ୟ ବନ୍ଦ କରିଦଉଛନ୍ତି, କହୁଛନ୍ତି ଆମର ଇଲେକ୍ଟ୍ରିକ ବିଲ୍ ବଢିଯିବ। ମା, ଆମ ଘରେ ଯଦି ଟିଭି ଥାନ୍ତା, ତାହେଲେ ମୁଁ ଆମ ଘରେ ଟିଭି ଦେଖିପାରିଥାନ୍ତି, ମତେ ଆଉ ତାଙ୍କ ଘରକୁ ଯିବାକୁ ପଡିନଥାନ୍ତା।
ଗୋଲୁ, ସେମାନେ ବହୁତ ଧନୀ ଚଢ଼େଇ ଅଟନ୍ତି। ସେମାନଙ୍କ ପାଖରେ ବହୁତ ପଇସା ଅଛି। ସେମାନେ ଟିଭି କଣ, ତାଙ୍କର ଯାହା ବି ଇଚ୍ଛା ହବ ସବୁ ଜିନିଷ କିଣିପାରିବେ। ହେଲେ ତୁ ତ ତୋ ବାପାଙ୍କ ବିଷୟରେ ଭଲ ଭାବରେ ଜାଣିଛୁ। ତୋ ବାପା ପରିବା ଚାଷ କରି ଯେତିକି ପଇସା ରୋଜଗାର କରିଛନ୍ତି, ସେଥିରେ ତ ଆମ ଖାଇବାକୁ ମଧ୍ୟ ନିଅଣ୍ଟ ହେଉଛି। ଆଉ ଟିଭି କିଣିବା ପାଇଁ ଯେ ସେ ପଇସା କେମିତି ସଞ୍ଚୟ କରିବେ କହିଲୁ?
ହେଲେ ମା, ବାପା ତ ମତେ କିଛି ବର୍ଷ ହେଲାଣି କହି କହି ଆସୁଛନ୍ତି କି ଗୋଲୁ, ଆମେ ଆସନ୍ତା ବର୍ଷ ନିଶ୍ଚୟ ଗୋଟେ ଟିଭି କିଣିକି ନବା। ଏବେ ତ ଦିୱାଲି ସମୟ ଆସିଗଲାଣି। ଏବେ ଦିୱାଲି ଲାଗି ବଜାରରେ ବିଭିନ୍ନ ରକମ ଅଫର ସବୁ ଲାଗିଛି। ତମେ ବାପାଙ୍କୁ କୁହ ନା, ଏ ଅଫରରେ ଗୋଟେ ଟିଭି ଘରକୁ କିଣିକି ଆଣିବେ।
ମା ପୁଅ ଏମିତି କଥାବାର୍ତ୍ତା ହଉଥିଲେ। ସେଇ ସମୟରେ ରଘୁ ଚଢ଼େଇ ଆସିକି ପହଞ୍ଚିଲା।
ଆରେ, ମା ପୁଅ ଠିଆ ହେଇ କଣ କଥା ହଉଛ? କଣ କିଛି ସିକ୍ରେଟ କଥା ଚାଲିଛି ନା କଣ?
କଣ ଯାଉ ସିକ୍ରେଟ କଥା ଚାଲିବ? ତମ ପୁଅ ଜିଦି ଧରିକି ବସିଛି, କହୁଛି ବାପାଙ୍କୁ କୁହ କି ଆମ ଘରକୁ ଗୋଟେ ଟିଭି ନେଇକି ଆସିବେ। ସେ ତ ପ୍ରତ୍ୟେକ ଦିନ ତା ସାଙ୍ଗମାନଙ୍କ ଘରକୁ ଯାଇ ଟିଭି ଦେଖୁଛି। ସେଥିଲାଗି ଆସି ଜିଦି କରୁଛି କି ଆମ ଘରେ ଟିଭି ଲଗାଇଲେ ସେ କାର୍ଟୁନ ଭିଡ଼ିଓ ଦେଖିବ।
ଆରେ, ଟିଭି ଏବେ ଯେ ମୁଁ କେମିତି ଆଣିବି? ଆରେ ମୋ ପୁଅ ଗୋଲୁ, ତୁ ଜମା ଚିନ୍ତା କରନି। ବାପା ପାଖରେ ବା ଏବେ ଜମା ପଇସା ନାହିଁ। ପଇସା ହେଲେ ବାପା ତୋ ପାଇଁ ଗୋଟେ ଟିଭି କିଣିକି ଆଣିବନି? ପୁଅ ପାଇଁ କଣ ବାପା ଏତିକି କରିପାରିବନି? ହେଲେ ବାବା, ଏବେ ମୋ ପାଖରେ ପଇସା ନାହିଁ। ତୁ ଆଉ କିଛି ମାସ ଅପେକ୍ଷା କରେ, ମୁଁ ତୋ ପାଇଁ ଗୋଟେ ଟିଭି କିଣି ନେଇ ଆସିବି। ନାଇଁ ବାପା, ତମେ ଏମିତି କହି କହି ମତେ ଠକି ଠକି ଚାଲୁଛ। ଆସି 5 ବର୍ଷ ହେଇଯିବ, ତମେ କହି କହି ଆସୁଛ କି ଆଗ ବର୍ଷ ଟିଭି କିଣିବା, ଆଗ ବର୍ଷ ଟିଭି କିଣିବା। ହେଲେ ସେ ସମୟ ଆସିଲେ ତମେ କିଛି ନା କିଛି କହିକି ମତେ ଭୁଲେଇ ଦଉଛ।
ରଘୁ, ଛୁଆଟା ଆମର ବହୁତ ବର୍ଷ ହେଲାଣି ଜିଦି କରୁଛି। ତମେ ତ କହୁଥିଲ କିଛି ପଇସା ସଞ୍ଚୟ କରି ରଖିଛ ବୋଲି। ଆଉ ଏମିତିରେ ଦିୱାଲି ଲାଗି ଜଙ୍ଗଲରେ ଅଫର ମଧ୍ୟ ଲାଗିଛି। ତମେ ଟିକେ ଯାଇ ଦେଖୁନ, ଯଦି କମ ପଇସାରେ କିଛି ଟିଭି ମିଳିଗଲା, ତାହେଲେ ଛୁଆଟା ବହୁତ ଖୁସି ହେଇଯାଆନ୍ତା।
ଟିକି ଚଢ଼େଇ, ସେ କଥା ତ ମୁଁ ପୂର୍ବରୁ ଜାଣିଛି, ଦିୱାଲି ଲାଗି ବଜାରରେ ଅଫର ଲାଗିଛି। ହେଲେ ଦୋକାନୀ ମାନେ ତ ଯୋଉ ଟିଭିର ମୂଲ୍ୟ 5000, ତାକୁ 7000 ଟଙ୍କା କହି 10% ଡିସକାଉଣ୍ଟ କରି ବିକ୍ରି କରୁଛନ୍ତି। ତମେ ପୂର୍ବରୁ ଯେତିକି ଟଙ୍କାରେ କିଣୁଥିଲ, ଦିୱାଲିରେ ତାକୁ ଅଧିକ ଟଙ୍କା ଦେଇ କିଣିବାକୁ ପଡୁଛି। ଏମାନେ ତ ଚଢ଼େଇମାନଙ୍କୁ ଭୂତିଆ ବନେଇବା ଲାଗିଛନ୍ତି। ହେଲେ ତମେ ଚିନ୍ତା କରନି, ମୁଁ କାଲି ବଜାରକୁ ଯାଏ, ପାଖରେ କିଛି ସଞ୍ଚୟ କରି ପଇସା ରଖିଛି। ସେଇ ପଇସା ଯଦି ଟିଭି ଆସିଗଲା, ତାହେଲେ ନିଶ୍ଚୟ ଆମ ଘରକୁ କାଲି ଗୋଟେ ମୁଁ ଟିଭି ନେଇ ଆସିବି।
ବାପାଙ୍କ ପାଖରୁ ଏମିତି କଥା ଶୁଣି ଗୋଲୁକୁ ଯେମିତି ସ୍ୱପ୍ନ ଦେଖିଲା ଭଳି ଲାଗୁଥିଲା।
ବାପା, ତମେ ନିଶ୍ଚୟ ଟିଭି ଆଣିବ। ଏବେଠୁ ତ ମୁଁ ସ୍ୱପ୍ନ ଦେଖିବାକୁ ଲାଗିଲିଣି କି ଆମ ଘରେ ଗୋଟିଏ ଟିଭି ଲାଗିଛି, ଆଉ ଟିଭି ଆଗରେ ବସି ମୁଁ କାର୍ଟୁନ ଭିଡ଼ିଓ ଦେଖୁଛି। ହରେ ମୋ ପୁଅ ଗୋଲୁ, ମୁଁ କାଲି ବଜାରକୁ ଯାଏ, ଯେତିକି ପଇସା ମୁଁ ସଞ୍ଚୟ କରି ରଖିଛି, ସେଇ ପଇସା ଯଦି କିଛି ଟିଭି ଆସିଗଲା, ତାହେଲେ ତ ନିଶ୍ଚୟ କିଣିକି ଆଣିବି। ମୋ ପୁଅ, ତୁ ଜମା ଚିନ୍ତା କରନି।
ଏହାପରେ ଟିକି ଚଢ଼େଇ ରଘୁ ଲାଗି ଖାଇବା ଆଣିକି ଦେଲା। ରଘୁ ଖାଇବା ଖାଇବା ଲାଗିଥିଲା, ହେଲେ ପାଖରେ ବସି ଗୋଲୁ ଟିଭି ଆସିବାର ସ୍ୱପ୍ନ ଦେଖୁଥିଲା। ଦେଖୁ ଦେଖୁ ସେ ଦିନ ସରି ତା ପରଦିନ ସକାଳ ହୋଇଯାଇଥିଲା। ରଘୁ ଆଉ ଡେରି କରେ ନାହିଁ। ସକାଳୁ ସକାଳୁ ସେ ବଜାରକୁ ଚାଲିଯାଏ। ସେ ପ୍ରଥମେ ଗୋଟେ ବଡ଼ ଇଲେକ୍ଟ୍ରୋନିକ୍ସ ଦୋକାନକୁ ଯାଏ। ସେ ଇଲେକ୍ଟ୍ରୋନିକ୍ସ ଦୋକାନୀରେ ବହୁତ ସାରା ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ସବୁ ଥିଲା। TV, fridge, fan, AC, cooler, ଆହୁରି ବିଭିନ୍ନ ରକମର ସବୁ ଜିନିଷ ଗୁଡ଼ିକ ଥିଲା।
ଆଜ୍ଞା ଦୋକାନୀ ଭାଇ, ମୁଁ ଗୋଟେ ଟିଭି ନେବାକୁ ଚାହୁଁଛି। କଣ କିଛି ଶସ୍ତା ଟିଭି ଅଛି କି? ଆରେ ଭାଇ, ଏଠି ସବୁ ଦାମିକିଆ ବ୍ରାଣ୍ଡେଡ କମ୍ପାନୀର ଜିନିଷ ବିକ୍ରି ହେଉଛି। ଏ ଟିଭି ଯଦି ଆପଣ ନେବେ, ଏ ଆଇପିଏସ୍ ପ୍ୟାନେଲ ଫୁଲ ଏଚଡି ର ଆପଣଙ୍କୁ ମିଳିବ କେବଳ 12,000 ଟଙ୍କା।
12,000 ଟଙ୍କା କଥା ଶୁଣି ରଘୁର ମୁହଁ ଶୁଖିଗଲା ଆଉ ରଘୁ କହିଲା,
ଆଜ୍ଞା ଦୋକାନୀ ଭାଇ, ଏତେ ଟଙ୍କା ତ ମୋ ପାଖରେ ନାହିଁ। ଭାବିଥିଲି 3-4 ହଜାର ଟଙ୍କାରେ କିଛି ଟିଭି ଆସିଯିବ। ଆପଣଙ୍କ ପାଖରେ କିଛି ଶସ୍ତା ଟିଭି ଅଛି କି, ଯାହା 3-4 ହଜାର ଟଙ୍କାରେ ହେଇଯାଉଥିବ? ନାଇଁ ଚଢ଼େଇ ଭାଇ, ଇଏ ବା ସବୁ ବ୍ରାଣ୍ଡେଡ ଜିନିଷ। ନୂଆ ଟିଭି ତ ଏତେ କମ ମୂଲ୍ୟରେ ଆସିବନି। 3-4 ହଜାର ଟଙ୍କାରେ ତ ଏବେ ଗୋଟେ ଫ୍ୟାନ୍ ମଧ୍ୟ ହଉନାହିଁ। ଆପଣ ଆସିଛନ୍ତି ଟିଭି କିଣିବା ପାଇଁ। ନାଇଁ, ଏତେ କମ ମୂଲ୍ୟରେ ମୁଁ ଆପଣଙ୍କୁ ଟିଭି ଦେଇପାରିବିନି। ଆପଣ ଚାହିଁଲେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଟିଭି କିଣିପାରିବେ। ଏଇ ବଜାରରେ ଗୋଟେ ଦୋକାନୀ ସବୁ ପୁରୁଣା ଜିନିଷ ବିକ୍ରି କରୁଛି। ଆପଣ ତା ପାଖରୁ କମ ପଇସାରେ ଯଦି ଚାହିଁବେ, ଟିଭି କିଣି ନେଇପାରିବେ। ଆଜ୍ଞା ଦୋକାନୀ ଭାଇ, ସେ ଦୋକାନ ପାଖକୁ ଯିବା ପାଇଁ ମତେ ଟିକେ ବାଟ ବତାଇ ଦିଅନ୍ତୁ।
ସେ ଦୋକାନୀ ଚଢ଼େଇଟି ରଘୁ ଚଢ଼େଇକୁ ସେ ଦୋକାନୀ ପାଖକୁ ଯିବା ପାଇଁ ବାଟ ବତେଇ ଦିଏ। ଏହାପରେ ରଘୁ ଡେରି ନକରି ସେ ଦୋକାନ ପାଖକୁ ଚାଲି ଚାଲି ଯାଉଥାଏ।
ନୂଆ ଟିଭି ସିନା ହେଲାଣି, ମୋ ପୁଅ ଲାଗି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଟିଭି ନେଇଯିବି। ସେ ତ ବହୁତ ଜିଦି ଧରି ବସିଛି। ଟିଭି ନ ନେଲେ ସେ ଭାରି ମନ ଦୁଃଖ କରିବ।
ଏମିତି ଚିନ୍ତା କରି କିଛି ସମୟ ପରେ ରଘୁ ସେ ଦୋକାନ ପାଖରେ ପହଞ୍ଚିଲା। ସେ ଦୋକାନ ଆଉ କାହାର ନଥିଲା, ବରଂ କାଳୁ କାଉର ଥିଲା। କାଳୁ କାଉ ତା ଦୋକାନରେ ବିଭିନ୍ନ ରକମର ସବୁ ପୁରୁଣା ଜିନିଷ ବିକ୍ରି କରୁଥିଲା। ପୁରୁଣା ଟିଭି, ପୁରୁଣା ଫ୍ୟାନ୍, ପୁରୁଣା ଏସି, ପୁରୁଣା ଫ୍ରିଜ୍, ପୁରୁଣା କୁଲର, ଆହୁରି ବିଭିନ୍ନ ରକମର ସବୁ ପୁରୁଣା ସେକେଣ୍ଡ ଜିନିଷ ସବୁ ବିକ୍ରି କରୁଥିଲା।
ଆଜ୍ଞା ଦୋକାନୀ ଭାଇ, ମତେ ଗୋଟେ ଟିଭି ଦେବେ? ମୋ ପାଖରେ କେବଳ 4000 ଟଙ୍କା ଅଛି। ଆରେ ଚଢ଼େଇ ଭାଇ, ତମେ ଜମା ଚିନ୍ତା କରନି। ମୋ ପାଖରେ 4000 ଟଙ୍କାରେ ବହୁତ ବଡ ଟିଭି ଅଛି। ଏ ଟିଭି ଆପଣ ଘରେ ଲଗେଇଲେ ପୁରା ଆନନ୍ଦରେ ମୁଭି ଦେଖିପାରିବେ। ନିଅନ୍ତୁ।
କାଳୁ କାଉ ରଘୁ ଚଢ଼େଇକୁ ଗୋଟିଏ ବଡ଼ ଟିଭି ଦେଖେଇଲା ଆଉ ତା ପାଖରୁ 4000 ଟଙ୍କା ନେଲା। ଏତେ ବଡ଼ ଟିଭି ଦେଖି ରଘୁ ବହୁତ ଖୁସି ହେଇଗଲା। ଆଉ ଡେରି ନକରି ରଘୁ ସେ ଟିଭିକୁ ଧରି ତା ଘରକୁ ଆସିଲା ଆଉ ତା ଘରେ ଟିଭି ଚଲେଇବାକୁ ଲାଗିଲା। ଗୋଲୁ ତ ଆଜି ବହୁତ ଖୁସି ଥିଲା। ଗୋଲୁ ସେ ଟିଭିରେ କାର୍ଟୁନ ଭିଡ଼ିଓ ଦେଖିବାକୁ ଲାଗିଲା। ଗୋଟିଏ ଦିନ ତ ସେ ଟିଭି ଭଲ ଭାବରେ ଚାଲିବାକୁ ଲାଗିଲା। ହେଲେ ତା ପରଦିନ ଗୋଲୁ ଯେମିତି ସେ ଟିଭିକୁ ଚଲେଇବାକୁ ଯାଇଛି, ସେ ଟିଭି ଭିତରୁ ଧୂଆଁ ବାହାରିବାକୁ ଲାଗିଲା ଆଉ ସେ ଟିଭି ଜମା ବି ହେଲେ ଚାଲିଲା ନାହିଁ।
ବାପା, କୁଆଡେ ଗଲ ବାପା? ଯଥା ଶୀଘ୍ର ଆସ। ଟିଭି କଣ ଏମିତି ଜଳିକି ତା ଭିତରୁ ଧୂଆଁ ବାହାରିଲାଣି।
ପୁଅର ଡାକ ଶୁଣି ବାପା ମା ଧାଇଁକି ଆସିଲେ। ଦେଖିଲେ ଟିଭି ଜଳିକି ତା ଭିତରୁ ଧୂଆଁ ବାହାରୁଥାଏ।
ରଘୁ, ଇଏ କି ଟିଭି ନେଇକି ଆସ? ତମେ ତ କହିଲ ନୂଆ ଟିଭି କିଣି ଆଣିଛ ବୋଲି, ହେଲେ ଏମିତି ଟିଭି ଭିତରେ ଧୂଆଁ କେମିତି ବାହାରୁଛି?
ଟିକି ଚଢ଼େଇ, ଇଏ ନୂଆ ଟିଭି ନୁହଁ, ବରଂ ପୁରୁଣା ଟିଭି। ନୂଆ ଟିଭିର ମୂଲ୍ୟ 12ରୁ 15 ହଜାର ଟଙ୍କା, ଆଉ ଏତେ ଟଙ୍କା ମୋ ପାଖରେ ନଥିଲା। ସେଥିଲାଗି 4000 ଟଙ୍କା ଦେଇ ମୁଁ ଏ ପୁରୁଣା ଟିଭିଟେ କିଣି ଆଣିଥିଲି।
ତମେ ଯେ କେତେ ଦିନ ପରିଶ୍ରମ କଲା ପରେ ଏତେ ଗୁଡ଼ିକ ଟଙ୍କା ସଞ୍ଚୟ କରି ରଖିଥିଲ, ଆଉ ସେଇ ପଇସାରେ ଏ ପୁରୁଣା ଟିଭିଟିକୁ ନେଇକି ଆସ। ଦେଖ କେମିତି ଖରାପ ହେଇଗଲା। ଗୋଟିଏ ଦିନରେ 4000 ଟଙ୍କା ପାଣିରେ ମିଶିଗଲା।
ଗୋଟେ ଗରିବ ଚଢ଼େଇ ଲାଗି 4000 ଟଙ୍କା ଯେ କେତେ ବଡ଼ ହେଇଥାଏ।
ରଘୁ ଚଢ଼େଇ ଯୋଉ ପଇସା ଏତେ ପରିଶ୍ରମ କରି ସଞ୍ଚୟ କରିଥିଲା, ସେ ଠକ ଦୋକାନୀଟି ସବୁ ପଇସା ରଘୁର ପାଣିରେ ମିଶେଇ ଦେଲା। ରଘୁ ଚଢ଼େଇ ସେ ଟିଭିଟିକୁ ଧରି କାଳୁ କାଉର ଦୋକାନ ପାଖକୁ ଗଲା ଆଉ ରାଗିକି କହିଲା,
ଆରେ ଦୋକାନୀ ଭାଇ, ଆରେ କି ଟିଭି ଦେଇଛ ମତେ? ହକ 4000 ଟଙ୍କା ଗଣି ଗଣିକି ନେଲ। ଏ ଟିଭି ଗୋଟିଏ ଦିନ ମଧ୍ୟ ଚାଲେ ନାହିଁ। ଆଜି ସକାଳେ ଯେମିତି ମୋ ପୁଅ ଟିଭି ଚଲେଇବାକୁ ଯାଇଛି, ଟିଭି ପୋଡ଼ିକି ତା ଭିତରୁ ଧୂଆଁ ବାହାରୁଛି। ଏତେ ଗରମ କଥା କାହିଁକି କହୁଛ? ଆରେ ତମକୁ ମୁଁ ବା କହିଥିଲି, ଆରେ ଟିଭିରେ କିଛି ୱାରେଣ୍ଟି ନାହିଁ କି ଗ୍ୟାରେଣ୍ଟି ନାହିଁ। ଆରେ ପୁରୁଣା ଟିଭି, ଆରେ ଏତେ ବଡ ଟିଭି ତମ ବୁନିଆଦରେ 4000 ଟଙ୍କା କିଣିଥିଲ କେବେ? ଆରେ ତମ ଟିଭି ପୋଡୁ କି ଖରାପ ହଉ, ସେଥିରେ ମୁଁ ଦାୟୀ ନାହିଁ। ଏଠୁ ଥରେ ନେଲ ମାନେ ଆଉ ପଇସା ଫେରା ଫେରି ନାହିଁ, ବୁଝିଲ? ଆଜ୍ଞା ଦୋକାନୀ ଭାଇ, ଆପଣ ସେମିତି କଥା କୁହନ୍ତୁ ନାହିଁ। ମୁଁ ବହୁତ ଦିନ ପରିଶ୍ରମ କଲା ପରେ ଏତେ ଗୁଡ଼ିକ ପଇସା ସଞ୍ଚୟ କରି ରଖିଥିଲି। ଆପଣ ଯଦି ଏମିତି ମତେ ଠକିବେ, ତାହେଲେ ଭଗବାନ ଆପଣଙ୍କୁ ଜମା ବି କ୍ଷମା କରିପାରିବେନି। ଆମ ଭଳି ଗରିବ ଚଢ଼େଇ ମାନଙ୍କ ଉପରେ ଆପଣ ଏମିତି ଠକନ୍ତୁ ନାହିଁ ଚଢ଼େଇ ଭାଇ। ଆଜ୍ଞା, ଦୟାକରି ମୋ ପଇସା ଫେରେଇ ଦିଅନ୍ତୁ। ଆରେ ତୁ ଏଇଠୁ ଭଲରେ ଭଲରେ ଯିବୁ ନା ମୁଁ ଧକ୍କା ମାରିକି ତତେ ଏଇଠୁ ବିଦା କରିବି? ଆରେ ତୋ ଭଳି କେତେ ଚଢ଼େଇ ମାନଙ୍କୁ ଟିଭି ବିକ୍ରି କରୁଛି। ଯଦି ସମସ୍ତଙ୍କୁ ମୁଁ ପଇସା ଫେରିବା ଲଗେଇଲି, ତାହେଲେ ମୋ ବେପାର ମୁଁ କେମିତି କରିବି? ଆଜ୍ଞା ଚଢ଼େଇ ଭାଇ, ସବୁ ନହେଲା ନାହିଁ, ମତେ କିଛି ପଇସା ତ ଫେରେଇ ଦିଅନ୍ତୁ। ମୋ ପାଖରେ ଟଙ୍କାଟା ହେଲେ ବି ନାହିଁ।
ରଘୁ ବହୁତ ନେଉରା ହୁଏ, ସେଥିଲାଗି କାଳୁ କାଉ ତା ଉପରେ ଦୟାକରି କେବଳ 100 ଟଙ୍କାଟେ ଦେଇଦିଏ।
ଏତେ ନେଉରା ହବା କାରଣରୁ 100 ଟଙ୍କା ଦଉଛି, ଯା ବାଟରେ କିଛି ଖାଇକି ଘରକୁ ଚାଲିଯିବୁ। 4000 ଟଙ୍କା ତୋର ପାଣିରେ ମିଶିଗଲା ବୋଲି ଭାବେ।
ରଘୁ ଚଢ଼େଇ 100 ଟଙ୍କା ଧରି ତା ଘରକୁ ଫେରୁଥିଲା। ଘରକୁ ଫେରିବା ସମୟରେ ଅଧ ବାଟରେ ରଘୁ ଚଢ଼େଇ ଦେଖିଲା ଯେ ଗୋଟେ ଚଢ଼େଇଟେ ଲଟେରୀ ବିକ୍ରି କରୁଥିଲା। ରଘୁ ଚଢ଼େଇ ମନରେ ଆଶା ବାନ୍ଧିକି ସେ ଚଢ଼େଇ ପାଖରୁ ଦୁଇଟି ଲଟେରୀ କିଣିକି ନେଇଗଲା 100 ଟଙ୍କା ମୂଲ୍ୟରେ। ରଘୁ ଚଢ଼େଇ ସେ ଲଟେରୀକୁ ଘରେ ରଖିଲା। ଗୋଟିଏ ଦିନ ରଘୁ ଚଢ଼େଇ ତା ପରିବା ବିକ୍ରି କରି ଘରକୁ ଫେରି ଆସିଥିଲା। ସେଇ ସମୟରେ ଗୋଲୁ ପେପର ପଢୁଥିଲା। ରଘୁ ଚଢ଼େଇ ଗୋଲୁ ପାଖରୁ ସେ ପେପରଟିକୁ ନେଇ ପଢିବାକୁ ଲାଗିଲା। ସେ ପେପରରେ ଲଟେରୀର ୱିନର ଲେଖା ହେଇଥିଲା। ରଘୁ ଚଢ଼େଇ ଯେମିତି ସେ କିଣିଥିବା ଲଟେରୀ ସହିତ ପେପରରେ ବାହାରିଥିବା ନମ୍ବର ସହିତ ମିଶେଇବାକୁ ଲାଗିଲା, ରଘୁ ଚଢ଼େଇ ଦେଖିଲା ତ ସେ ଲଟେରୀଟି ଜିତି ଯାଇଛି। ରଘୁ ଚଢ଼େଇକୁ ପୁରା 5 ଲକ୍ଷ ସହିତ ଗୋଟେ ବଡ଼ ଟିଭି ମଧ୍ୟ ମିଳିଥିଲା।
ଟିକି ଚଢ଼େଇ କୁଆଡ଼େ ଗଲ? ଦେଖିବା ଆସ, ଦେଖିବା ଆସ। ଆରେ ଆମ ଭାଗ୍ୟ ବଦଳିଗଲା ଟିକି ଚଢ଼େଇ, ଆମ ଭାଗ୍ୟ ବଦଳିଗଲା। ଦେଖ, ଲଟେରୀରେ ମୁଁ ଜିତି ଯାଇଛି। ଆମକୁ 5 ଲକ୍ଷ ସହିତ ଗୋଟେ ବଡ ଟିଭି ମଧ୍ୟ ମିଳିବ।
ଟିକି ଚଢ଼େଇ ଆଉ ଗୋଲୁ ବହୁତ ଖୁସି ହେଇଗଲେ। କିଛି ଦିନ ପରେ ଲଟେରୀ ବାଲା ଆସି ରଘୁକୁ ଗୋଟେ ଟିଭି ସହିତ 5 ଲକ୍ଷ ଟଙ୍କା ଦେଇକି ଯାଆନ୍ତି। ଆଜି ରଘୁର ଭାଗ୍ୟ ପୁରା ବଦଳି ଯାଇଥିଲା। ରଘୁ ସଙ୍ଗେ ସଙ୍ଗେ ତା ଘରେ ସେ ଟିଭିଟିକୁ ଲଗେଇଦେଲା ଆଉ ଟିଭିରେ ନ୍ୟୁଜ ଲଗେଇବାକୁ ଲାଗିଲା। ନ୍ୟୁଜରେ ଦେଖିଲା ଯେ ସେ ଠକ କାଳୁ କାଉକୁ ପୋଲିସ ବାନ୍ଧିକି ନଉଛି, କାରଣ ସେ ରଘୁ ଭଳି ଆହୁରି ବହୁତ ଚଢ଼େଇମାନଙ୍କୁ ଠକିକି ତାଙ୍କ ପାଖରୁ ପଇସା ଲୁଟିକି ନଉଥିଲା।
ଦେଖିଲ ରଘୁ ଚଢ଼େଇ, ସେଥିଲାଗି ତ ମୁଁ କୁହେ ଭଗବାନ ଉପରୁ ଥାଇ ସବୁ କିଛି ଦେଖୁଥାନ୍ତି। ଅନ୍ୟାୟ କରୁଥିବା ଚଢ଼େଇମାନେ କେବେ ବି ହେଲେ ଖୁସିରେ ରହିପାରନ୍ତି ନାହିଁ। ଦେଖ, ଆମେ ବହୁତ ସଚ୍ଚୋଟ ଚଢ଼େଇ ହେଇଥିବା କାରଣରୁ ଡେରି ହେଲେ ମଧ୍ୟ ଆଜି ଆମର ଭାଗ୍ୟ ବଦଳିଗଲା।
ସେଇଦିନ ଠାରୁ ତା ପରିବାର ଖୁସି ଖୁସି ରହିବାକୁ ଲାଗିଲେ।